ମାଟିରେ ତିଆରି ହେଉଛି ଟେରାକୋଟା ସାମଗ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁରେ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ମାଟିରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ। ଏଥିପାଇଁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଫଳରେ ଏହି କଳାରୁ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି କାରିଗରମାନେ।
ମାଟିରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ। ଏହାକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି କୁମ୍ଭାର ପରିବାର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁରେ ଅଧିକାଂଶ ଲୋକ କୁମ୍ଭାର ସମ୍ପ୍ରଦାୟର। ଏହି ଗ୍ରାମବାସୀ ପାରମ୍ପରିକ ମାଟି ପାତ୍ର ବଦଳରେ ଏବେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ। ସମୟ ସୁଅରେ ମାଟି ପାତ୍ରର ବ୍ୟବହାର ଲୋପ ପାଇବାରେ ଲାଗିଛି। ଫଳରେ କେହି କେହି ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେଲେଣି।
କୌଳିକ ବୃତ୍ତି ଆମେ ହରେଇ ବସିଥିଲୁ। ଆମେ ବର୍ତ୍ତମାନ ଆମ କୌଳିକ ବୃତ୍ତିର ହାଣ୍ଡି ମାଠିଆ ଛାଡ଼ି ଆମେ ଟେରାକୋଟା କାମ ଏଇନା ଭଲସେ କରୁଛୁ ଏବଂ ଘରର ଭରଣ ପୋଷଣ ଭଲ ଭାବରେ ଚଳୁଛି। ଛୁଆ ପିଲା ଭଲସେ ପାଠଶାଠ ପଢ଼ୁଛନ୍ତି। ତାପରେ ଆମର ସରକାରୀ ମଧ୍ୟ ହାତ ଆମକୁ ବଢ଼ାଇଛନ୍ତି। କେନ୍ଦୁଝର DIC ଏବଂ ଓରମାସ ତରଫରୁ ଗୋଟେ ଆମର PG group ଗୋଟେ ଗଠନ ହେଇଛି।
ବାହାର ରାଜ୍ୟରୁ ତାଲିମ ନେଇ ଗାଁରେ ଟେରାକୋଟା କାମ ଆରମ୍ଭ କରିଥିଲେ କିଛି ଲୋକ। କିଛି ଦିନ ପରେ ଗାଁର ସମସ୍ତ କୁମ୍ଭାର ପରିବାର ଏହାକୁ ଆପଣେଇ ନେଇଛନ୍ତି। ଏଥିପାଇଁ ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। କାରିଗରମାନଙ୍କ ପାଇଁ ଋଣ ବ୍ୟବସ୍ଥା କରାଯିବା ସହ ଏହି ସାମଗ୍ରୀର ବିକ୍ରିବଟା ପାଇଁ ଏକ ବଜାର ମଧ୍ୟ କରାଯାଇଛି।
ଏଇଟା ଆମର ହେଉଛି କୁମ୍ଭାରମାନଙ୍କର ଗୋଟେ କୌଳିକ ବୃତ୍ତି। ଆଗରୁ ଖାଲି ଘୋଡ଼ା ଘୋଡ଼ା ତିଆରି ଥିଲୁ, ଏବେ ବହୁତ ବହୁତ ଉନ୍ନତ ପ୍ରକାର ଜିନିଷ ତିଆରି କରିକି ବାହାରକୁ ମଧ୍ୟ ବିକ୍ରି କରୁଛୁ। ଓଡ଼ିଶା ବାହାରକୁ ମଧ୍ୟ ବିକ୍ରି କରିବା ପାଇଁ ନେଉଥିଲୁ, ଏବେ ଓଡ଼ିଶା ଭିତରେ ବିକ୍ରି ହେଉଛି। ବିଭିନ୍ନ ସରକାରଙ୍କ ତରଫରୁ ଯେଉଁ ମହୋତ୍ସବ ସବୁ ହେଉଛି, ମେଳା ହେଉଛି, ସେଇଥିରେ ନେଇକରି ଓଡ଼ିଶା ଭିତରେ ପ୍ରତ୍ୟେକ ଜିଲ୍ଲାରେ ବିକ୍ରି ହେଇପାରୁଛି।
କୌଳିକ ବୃତ୍ତିଠୁ ଅଧିକ ଇନକମ୍ କରିବା ପାଇଁ ସହଯୋଗ ମିଳୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆଜିକୁ 15-20 ବର୍ଷ ହେଲାଣି ଆଉ ମେଳାକୁ ନେବା ପାଇଁ ସବୁ ପ୍ରକାର ସୁବିଧା ସହଯୋଗ କରୁଛନ୍ତି। ଆଉ ତା ସହିତ ଆମର ତିଆରି କରିବା ପାଇଁ ଭାଟିଘର ଯେତିକି ଦେଇଛନ୍ତି, ତା ଅପେକ୍ଷା ବର୍ତ୍ତମାନ ମାର୍କେଟ ଚେଞ୍ଜ ହେବା ପରେ ଆମେ ଏଇଠି ୱାର୍କସପ୍ ଗୋଟେ ନିହାତି ଦରକାର ପାଖରେ, ଯେଉଁଟାକି ଆମେ ତିଆରି କରିପାରିବୁ ଆଉ ପାଖରେ ମଧ୍ୟ ଡିସପ୍ଲେ କରିପାରିବୁ।
ଜିଲ୍ଲା ପ୍ରଶାସନର ସହଯୋଗ ଓ ପ୍ରୋତ୍ସାହନ କାରିଗରଙ୍କ ଆଗ୍ରହ ବଢ଼ାଇ ପାରିଛି।
ଘଟଗାଁ ବ୍ଲକ ହଳଧରପୁର ଗ୍ରାମର କୁମ୍ଭାରମାନେ ସାମାନ୍ୟ ପରିବର୍ତ୍ତନ ହୋଇ ଟେରାକୋଟାକୁ ଆପଣେଇ ନିଜର କୌଳିକ ବୃତ୍ତିକୁ ଜୀବିତ ରଖିବା ସହ ମାଟିକୁ ନିଖୁଣତାର ସ୍ପର୍ଶ ଦେଇ ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।